ଆମ୍ବେଦକର ଭବନ ଉଚ୍ଛେଦ ପାଇଁ ହେଇଥିବା ନୋଟିସକୁ ପ୍ରତ୍ୟାହାର କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଅନୁଗୁଳ ଆମ୍ବେଦକର ଭବନକୁ ଉଚ୍ଛେଦ ପାଇଁ ନୋଟିସ୍ ହେଇଥିବା ନୋଟିସକୁ ପ୍ରତ୍ୟାହାର କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତି ଜିଲ୍ଲାରେ ଆମ୍ବେଦକର ଭବନ ନିର୍ମାଣ ପାଇଁ ଜମି ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଭୁବନେଶ୍ୱରରେ ଆମ୍ବେଦକର ଭବନ ନିର୍ମାଣ ପାଇଁ ଜମି ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
40 ବର୍ଷ ହେବ ଅନୁଗୁଳଠାରେ ବାବା ସାହେବ ଆମ୍ବେଦକର ନାମରେ ଆମ୍ବେଦକର ଭବନ ଏବଂ ତାଙ୍କର ପ୍ରତିମୂର୍ତ୍ତି ସେଟା ସ୍ଥାପନ କରାଯାଇଥିଲା। କିନ୍ତୁ ଦୁଃଖଦାୟକ ବିଷୟ, ସେଠାକାର ସ୍ଥାନୀୟ ପ୍ରଶାସନ ଏବେ ତାକୁ ଉଚ୍ଛେଦ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏହାର ପ୍ରତିବାଦରେ ସାରା ରାଜ୍ୟର ସଂଗଠନ ଯାଇକି ସେଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ତେଣୁକରି ଆଜି ଆମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଦାବିପତ୍ର ପ୍ରଦାନ କରିଛୁ। ସେ ପରିପ୍ରେକ୍ଷୀରେ ନୂଆପଡ଼ାରେ ମଧ୍ୟ ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ସରକାର ପାଖରେ ଦାବି ଉପସ୍ଥାପନ କରିଛୁ, ଯେଉଁ ଅନୁଗୁଳ ଆମ୍ବେଦକର ଭବନକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ କରାଯାଇଛି, ତାକୁ ପ୍ରତ୍ୟାହାର କରାଯାଉ, ତତ୍ ସହିତ ତାଙ୍କର ସ୍ଥାୟୀ ପଟ୍ଟା ଦିଆଯାଉ, ପ୍ରତ୍ୟେକ ଜିଲ୍ଲାରେ ଆମ୍ବେଦକର ଭବନ ନିର୍ମାଣ କରିବା ପାଇଁ ଜମି ଯୋଗାଇ ଦିଆଯାଉ, ରାଜ୍ୟର ରାଜଧାନୀରେ ଜମି ଯୋଗାଇ ଦିଆଯାଉ ଆମ୍ବେଦକର ଭବନ ନିର୍ମାଣ କରିବା ପାଇଁ ଏବଂ ଯେତେ ମହାପୁରୁଷ ଅଛନ୍ତି ଆମର ମୂଳନିବାସୀ ସମାଜର, ସେମାନଙ୍କର ଜୀବନୀ ଏବଂ ତାଙ୍କର ଉଲ୍ଲେଖନୀୟ କାମକୁ ନେଇକରି ପାଠ୍ୟକ୍ରମରେ ସ୍ଥାନ ଦିଆଯାଉ। ଏ ନେଇକରି ଆଜି।